ଆମର ହେଇଥିଲା ଗୋଟେ ସୋସିଆଲ ମିଡ଼ିଆରୁ ହେଇଥିଲା, ମାନେ ସୋସିଆଲ ମିଡ଼ିଆ ସେ ୟାଙ୍କର ଜଣେ ଭାଇ ମୋର ସେ ଫ୍ରେଣ୍ଡ ଥିଲେ, ବଟ୍ ମାନେ ଇଏ ମାନେ ମୋତେ କ'ଣ ଟିକେ ପସନ୍ଦ କରୁଥିଲେ। ଇଏ ବି ମୋର ବି ସେ ସୋସିଆଲ ମିଡ଼ିଆରେ ବି ଦୁଇ ଜଣ ଯାକ ଆମେ ଫ୍ରେଣ୍ଡରେ ଥିଲୁ।
ଏମିତି ନୁହଁ ଯେ 6 ମାସ ହେଲାଣି ସେ ତାର ରିପ୍ଲାଏ ଆସୁନି, ଦେଖୁଛି, ସିନ୍ କରୁଛି, ରିପ୍ଲାଏ ନାହିଁ ତାର। ମୁଁ କହିଲି, ଆରେ ଏତେ ଭାଉ କ'ଣ ଆଉ ଇଗୋ ହଟ୍ ତ ଇଏ ଯଦି ଭାବୁଛନ୍ତି ଦେଖିବା। ମୋ ବାର୍ଥଡେ ଦିନ ହିଁ ସେ ମୋତେ ରିପ୍ଲାଏ ଦେଲା, ହାଇ କିଏ।
ବାସ୍ ଖାଲି ଏମିତି ନର୍ମାଲି ଗୋଟେ ଫର୍ମାଲି ରିପ୍ଲାଏ କରିଦେଇଛି, ହାପି ବାର୍ଥଡେ। ରାତି ଯେତେବେଳକୁ 12ଟା ହେଲାଣି, ଇଏ ସେଠୁ ସାଙ୍ଗେ ସାଙ୍ଗେ ଥାଇକିନା ମାନେ ଯେମିତି ଅନେଇକି ବସିଥାନ୍ତି, ଆଉ ତମେ ରିପ୍ଲାଏ କରିଛ କେମିତି? ଏତେ ଦିନ ହେଲା ମୁଁ ମେସେଜ କରିଛି, ତମେ ରିପ୍ଲାଏ କରିନଥିଲ, ଆଜି କେମିତି ରିପ୍ଲାଏ କରିଦେଲ? ତାପରେ ସେଠୁ ଏମିତି ହେଇକି ମୁଁ କହିଲି, ଆପଣ ମୋତେ ଜାଣନ୍ତି ନା? ଏମିତି ସେମିତି କଥାବାର୍ତ୍ତା ଚାଲିଲା। ଗୋଟେ ଡାଇରେକ୍ଟ କହିଥିଲେ କି ଆଉ ତମେ ମୋତେ ମ୍ୟାରେଜ୍ କରିବ? ମୁଁ ପୁରା କାଠ ହେଇଗଲି। ମୁଁ କହିଲି, ଆରେ ଭାଇ, ମୋର ଯେତେବେଳେ ଏଜ୍ ହେଇଥିଲା 19, ମୋତେ 19 ହେଇଥିଲା ଯେତେବେଳେ, 19 ବର୍ଷ ହେଲା, ମୁଁ ବାହାଘର ଚିନ୍ତା ବି କରିନଥିଲି। ମୁଁ କହିଲି ଆଉ ଏମିତି ହଠାତ୍ ଯେତେବେଳେ କହିଲେ, ମୁଁ କହିଲି ଇଏ କେମିତି ଏମିତି ବାହାଘର କଲେ? ମୁଁ ଡାଇରେକ୍ଟ ଇଗ୍ନୋର କଲି ଆଉ ଇଗ୍ନୋର ଡାଇରେକ୍ଟ ମାରିଲି। ତାପରେ କହିଲି, ମୋ ବାବା ଯାହାକୁ ରାଜି ହେବେ ମୁଁ ତାଙ୍କୁ ବାହା ହେବି, ତେଣୁକରି ମୋର କିଛି ନାହିଁ, ମୋ ବାବାଙ୍କୁ ଯଦି ତମେ ରାଜି କରେଇ ପାରିଲ ତାହେଲେ ମୁଁ ବାହା ହେବି। କାରଣ ଇଏ ମାନେ ଭୁବନେଶ୍ୱର କଟକ ଖାଲି ଯାଉଥିଲା ମୋ ଭାଇକୁ ଦେଖ ମାନେ ଇଏ କରିବା ପାଇଁ, ମାନେ ଦେଖିବା ପାଇଁ, ପରୀକ୍ଷା ପାଖେଇ ଆସିଥିଲା ବୋଲି ତା
ଟ୍ୟୁସନ୍ କରିବା
ପାଇଁ। ତାପରେ ମୋ ବାବା ମୋତେ ପଚାରିଲେ, କହିଲେ କି କିଏ ଆସୁଛି କ'ଣ? ମୁଁ କହିଲି, ବାବା, ମୋର ଗୋଟେ ସାଙ୍ଗର ଭାଇ ଆସୁଛନ୍ତି, ଏମିତି ଭାଇକୁ ଦେଖିବା ପାଇଁ। ମୁଁ କହିଲି ତ ତାର ସାର୍ ଆସୁନାହାନ୍ତି ବୋଲି ସେଥିପାଇଁ। ନା, ପଇସା କେତେ ଟଙ୍କା ନେବେ? ତାପରେ ମୁଁ କହିଲି, ନା, ସେ ନେବେନି, ଏମିତି ଖୁସିରେ।
ସେ ଦେଖିଲେ ଗୋଟେ ପୁରୁଷ ପୁଅ ପିଲାଟେ ଭୁବନେଶ୍ୱରରୁ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆସୁଛି ପିଲା ପାଠ ପଢ଼ିବାକୁ ମାଗଣା। ମାନେ ଏତେ ଦାନବୀର ହରିଶ୍ଚନ୍ଦ୍ର କେବେଠୁ ଆଜିକାଲି ଦୁନିଆ ଅଛି।
ମୁଁ ସବୁବେଳେ କହିବି କି ବାସ୍ ନେଗେଟିଭିଟି ସ୍ପ୍ରେଡ୍ ନ କରିକିନା ଆମେ ଚେଷ୍ଟା କରିବା ଆମର ଗୋଟେ ଛୋଟିଆ ହୃଦୟରେ ସମସ୍ତଙ୍କୁ ଭଲ ପାଇବା ଦେବା, ସମସ୍ତଙ୍କୁ ଆମ ମନରେ ଜାଗା ଦେବା। ଯଦି କାହା ଭିଡ଼ିଓ ଭଲ ଲାଗୁନି, ବାସ୍ ସିମ୍ପଲି ତା ଭିଡ଼ିଓ ଦେଖନ୍ତୁନି, ବଟ୍ ଖରାପ କମେଣ୍ଟ କାହାକୁ ଦିଅନ୍ତୁନି।
Haters is always your big followers, ମାନେ ବିଗ୍ ଭିଉଅର୍ସ। ତ ସିଏ ତା ଟେକ୍ନିକାଲି ଦେଖିଲେ ହିଁ ସେ ତମକୁ ଗୋଟେ କମେଣ୍ଟ ଦେଇପାରିବ, ଆଉ ସେଇଟାକୁ ଆମେ ଆକ୍ସେପ୍ଟ କରିବାଟା ବି ଦରକାର ଆଜିକାଲି। ଆଉ ନେଗେଟିଭ ନଥିଲେ ପଜିଟିଭ ଆସିବ କୋଉଠୁ?
କହୁଛନ୍ତି କି ଏଇଟା ତମେ ପିନ୍ଧିଲେ ତମକୁ ସୁନ୍ଦର ଲାଗିବ। ଇନଫ୍ୟାକ୍ଟ ମୋତେ କହନ୍ତି, ତମେ ଏଇ ଲିପଷ୍ଟିକ୍ ସେଡ୍ ଲଗେଇଲେ ତମକୁ ଭଲ ଲାଗେ। ତ ସେମାନେ ସେତିକି ଆମକୁ ଦେଖୁଛନ୍ତି, ଷ୍ଟାର୍ଟିଂରୁ ଦେଖି ଆସୁଛନ୍ତି ଯୋଉମାନେ, ସେମାନେ ତ କହିବେ ନା। ହଁ, ସେଇ ଜିନିଷଟା ଆମେ ମାନେ ପଜିଟିଭଲି ହିଁ ନଉ ସବୁବେଳେ।
କେଉଁ କଣ୍ଟେଣ୍ଟ କ'ଣ, ମୁଁ ତା ଉପରେ କାମ ବି ଚଲେଇଛି, ଆଉ ତା ଉପରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ବି ରହୁଛି। ଓଡ଼ିଶାରେ I think ବୋଧେ ସେଇ ଟାଇପ୍ର ଟ୍ରାଭେଲ୍ ବ୍ଲଗ୍ କେହି କରିନଥିବେ, କାରଣ ଆମ ଓଡ଼ିଶାରେ ଏତେ ଜିନିଷ ଅଛି, ଏତେ ପ୍ରାକୃତିକ ଜିନିଷ ଅଛି, ତାକୁ ଆମେ ଏକ୍ସପ୍ଲୋର କରିନେ ଆଜି ପର୍ଯ୍ୟନ୍ତ। ତ ସେ ଖାଲି ଯାଇକି ସେଠି ଭିଡ଼ିଓ କରିଦେବାଟା that is not explore, ମାନେ ସେ ଜାଗାକୁ ଏକ୍ସପ୍ଲୋର କରିବା ମାନେ ନୁହଁ, ସେଠି ରହିବା ତା ମାନେ ଯେଉଁ କହନ୍ତିନି ଯେ ଦେଶ ଯିବ ସେ ଫଳ ଖାଇବା ଭଳିଆ ସିଚୁଏସନ୍, ସେଇ ଟାଇପ୍ର ମୁଁ ଆପଣଙ୍କୁ ଖାଲି ଛୋଟିଆ ହିଣ୍ଟସଟେ ଦେଇଦେଲି। ବଟ୍ ତା ଉପରେ ଆମେ ଇମ୍ପ୍ରୁଭ୍ କରିକି ନିଜର ଆଗକୁ ବହୁତ ବଡ଼ ଗୋଟେ ଆସୁଛି ସେଇ ଟାଇପ୍ର ବ୍ଲଗିଂ ଚ୍ୟାନେଲ୍। ଯଦି ବି ଆମେ ଚ୍ୟାନେଲକୁ ସିରିଏଲକୁ ଗଲା, ସେ ମୁଁ ତ ଯିବିନି କେବେ, ସିଏ ବି ଯଦି ଗଲା, ବଟ୍ ଆମେ ୟୁଟ୍ୟୁବକୁ କେବେ ଇଗ୍ନୋର କରିପାରିବୁନି କି ତା ପାଇଁ କମ୍ପ୍ରମାଇଜ୍ ଡେଫିନେଟଲି, କାରଣ ଆମକୁ ଏ ଲାଇନ୍ରେ ହିଁ ଲୋକ ଆକ୍ସେପ୍ଟ କରିଛନ୍ତି। ମାନେ ଭଗବାନ ଆମକୁ ଯେଉଁ କୋକିଳ ସ୍ୱରଟି ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଗାଇପାରୁନି ଆଉ, କିନ୍ତୁ ମୋର ଲିରିକ୍ସ ସବୁବେଳେ ମନେ ରହେ। ତାର ଉଲ୍ଟାଟା ସେ, ତାକୁ ଭଗବାନ ସ୍ୱର ଦେଇଛନ୍ତି, ବଟ୍ ତାର ଲିରିକ୍ସ ସବୁବେଳେ ମନେ ରହେ ନାହିଁ।
ମନ ତତେ ଦେଇଦେଲି ଦବାର ଥିଲା, ହୃଦୟ ବି ତତେ ଦେବି କଥା ରହିଲା। ମନ ତତେ ଦେଇଦେଲି ଦବାର ଥିଲା, ହୃଦୟ ବି ତତେ ଦେବି କଥା ରହିଲା। କଥା କାଲି ଯାହା ଥିଲା ତ କୁହା, ଆଜି ତତେ କହିଲି ଖୋଲି।
ତତେ ଭଲ ପାଉଛି ବୋଲି।
ଲା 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 ଲା, ତତେ ତତେ ଭଲ ପାଉଛି ବୋଲି।
ଭଲ ପାଇବାଟା କୋଉଠି ହେଇଥିଲା?
ଏଇଟା ଆମର ହେଇଥିଲା, କୋଉଠି ହେଇଥିଲା?
ମୁଖ ବହିରୁ।
ଆମର ହେଇଥିଲା ଗୋଟେ ସୋସିଆଲ ମିଡ଼ିଆରୁ ହେଇଥିଲା। ମାନେ ସୋସିଆଲ ମିଡ଼ିଆ ମିନ୍ସ ୟାଙ୍କର ଜଣେ ଭାଇ ମୋର ସେ ଫ୍ରେଣ୍ଡ ଥିଲେ, ବଟ୍ ମାନେ ଇଏ ମାନେ ମୋତେ କ'ଣ ଏମିତି ପସନ୍ଦ କରୁଥିଲେ। ଇଏ ବି ମୋର ବି ସେ ସୋସିଆଲ ମିଡ଼ିଆରେ ବି ଦୁଇ ଜଣ ଯାକ ଆମେ ଫ୍ରେଣ୍ଡରେ ଥିଲୁ।
ଆମେ ମ୍ୟୁଚୁଆଲ ମ୍ୟୁଚୁଆଲ ତ ଥିଲୁ, ବଟ୍ ଆମେ କେବେ କାହା ସହିତ ଇଣ୍ଟରାକ୍ଟ କରିନଥିଲୁ।
ମ୍ୟୁଚୁଆଲ ଥିଲୁ।
ମୁଁ ଏମିତି ଦେଖନ୍ତୁ, ଆଜ ଏ ପୁଅ ପିଲା ହିସାବରେ ଆପଣ ବି ଜାଣିଛନ୍ତି କି ମାନେ ମେସେଜଟେ କରିଦେବା, ଝିଅଟେ ତ ଅଛି, ମେସେଜଟେ କରିଦେବା। କିନ୍ତୁ ଏମିତି ନୁହଁ ଯେ 6 ମାସ ହେଲାଣି ସେ ତାର ରିପ୍ଲାଏ ହିଁ ଆସୁନି। ଦେଖୁଛି, ସିନ୍ କରୁଛି, ରିପ୍ଲାଏ ନାହିଁ ତାର। ମୁଁ କହିଲି, ଆରେ ଏତେ ଭାଉ କ'ଣ ଆଉ ଇଗୋ ହଟ୍ ତ ଇଏ ଯଦି ଭାବୁଛନ୍ତି ଦେଖିବା। ମୋ ବାର୍ଥଡେ ଦିନ ହିଁ ସେ ମୋତେ ରିପ୍ଲାଏ ଦେଲା, ହାଏ, କିଏ? ମୁଁ କହିଲି, କିଏ? 6 ମାସ ହେଲାଣି।
ନାଇଁ ନାଇଁ ନା, କ'ଣ ହେଇଛି ନା, ଦେଖନ୍ତୁ, ଫେସବୁକରେ ଗୋଟେ ନଥାଏ କି ବାର୍ଥଡେର ସବୁ ଆସେନି କି ସବୁ ନୋଟିଫିକେସନରେ କାହାର କ'ଣ ବାର୍ଥଡେ ବୋଲି। ତ ମୁଁ ଏମିତି, ଇଏ ମୋ ଫ୍ରେଣ୍ଡ ଲିଷ୍ଟରେ, ମୁଁ ୟାଙ୍କୁ ଜାଣିନି କିଛି ନାହିଁ। ଇଏ ମୋ ଫ୍ରେଣ୍ଡ ଲିଷ୍ଟରେ କେମିତି ଅଛନ୍ତି ମୁଁ କେବେଠୁ କିଛି ଜାଣିନି। ମେ ବି ଏମିତି ପଠେଇଛନ୍ତି କେବେଠୁ, ମୁଁ ଆକ୍ସେପ୍ଟ କରିଛି, ମୁଁ ଟୋଟାଲି ଜାଣି ହିଁ ନାହିଁ। ତାପରେ ଇଏ ମୋତେ କେବେଠୁ ହାଇ ହାଇ ବି ପଠେଇଛନ୍ତି, ଏମିତି ମେସେଜ ଇଏରେ ବି ରହିଯାଇଛି, ମୁଁ କେବେ ରିପ୍ଲାଏ କରିନି। ବହୁତ ଜଣଙ୍କର ଆସୁଛି। ସେତେବେଳେ ତ ଫେସବୁକ୍ ମାନେ ଗୋଟେ ଥିଲା, ଗୋଟେ ଇଏ ଥିଲା। ତ ତାପରେ ମୁଁ ଭାବିକି ଏମିତି ହେଇକି ଥିଲା। ତାପରେ ସେଇ ଟାଇମ୍ରେ କ'ଣ ହେଇଛି ନା, ଏମିତି ବାର୍ଥଡେ ଯେଉଁ ଦେଖେଇଛି, ମୁଁ ୟାଙ୍କ ଆଇଡ଼ି ବି ଚେକ୍ କରିନି। ବାସ୍ ଖାଲି ଏମିତି ନର୍ମାଲି ଗୋଟେ ଫର୍ମାଲି ରିପ୍ଲାଏ କରିଦେଇଛି, ହାପି ବାର୍ଥଡେ। ରାତି ଯେତେବେଳକୁ 12ଟା ହେଲାଣି, ଇଏ ସେଠୁ ସାଙ୍ଗେ ସାଙ୍ଗେ ଥାଇକିନା ମାନେ ଯେମିତି ଅନେଇକି ବସିଥାନ୍ତି, ଆଉ ତମେ ରିପ୍ଲାଏ କରିଛ କେମିତି? ଏତେ ଦିନ ହେଲାଣି ମୁଁ ମେସେଜ କରିଛି, ତମେ ରିପ୍ଲାଏ କରିନଥିଲ, ଆଜି କେମିତି ରିପ୍ଲାଏ କରିଦେଲ? ତାପରେ ସେଠୁ ଏମିତି ହେଇକି ମୁଁ କହିଲି, ଆପଣ ମୋତେ ଜାଣନ୍ତି ନା? ଏମିତି ସେମିତି କଥାବାର୍ତ୍ତା ଚାଲିଲା ଗୋଟେ। ତାପରେ ସେଇଦିନ ଆମେ ଫାଷ୍ଟ କଥା ହେଲୁ।
ଆଜ ୟୁଜୁଆଲ ଆପଣ ଜାଣିଥିବେ ପୁଅମାନେ ବି ତାପରେ ଆମେ ଯେହେତୁ ବ୍ରାହ୍ମଣ, ସବୁ ରିଲେସନ ବାହାରିଯିବ ଆଉ ଅମୁକ ଜାଗାରେ, ଆଚ୍ଛା ତମେ ଆଙ୍କୁ ଚିହ୍ନିଛ, ମାନେ ତାଙ୍କର ଏମିତି ସବୁ ପୁରୁଷମାନଙ୍କର ସବୁ ଚିହ୍ନା ପରିଚୟ ଏତେ ବାହାରିଯାଏ ସେଇ ଟାଇମରେ, ଯୋଉ ନୂଆ ଝିଅ ପଟେଇଲା ବେଳେ ତ ଅଟୋମେଟିକାଲି, ଆରେ ତମେ ଆଙ୍କୁ, ହଁ ବା ମୁଁ ତାକୁ ଚିହ୍ନି ନଥିଲେ ବି ହଁ ମାରିଦେବେ ଝିଅମାନଙ୍କ ଆଗରେ ଯେ ଆରେ ହଁ ଓ, ସିଏ ବା ମୋ ସାଙ୍ଗରେ ବସେ। ତ ଏଇସବୁ ଜିନିଷ ଆମର ଚାଲେ କି ମୁଁ ତାକୁ ଡିରେକ୍ଟଲି କହିଥିଲି, ଦେଖ ବହୁତ ପ୍ରପୋଜ କରିଥିଲି।
ଇଏ ମୋତେ ଡାଇରେକ୍ଟ ପ୍ରପୋଜ କରିଥିଲେ, ମାନେ ପ୍ରପୋଜ ମୋତେ ଡାଇରେକ୍ଟ କହିଥିଲେ କି ଆଉ
ମ୍ୟାରେଜ।
ତମେ ମୋତେ ମ୍ୟାରେଜ କରିବ? ମୁଁ ପୁରା କାଠ ହେଇଗଲି। ମୁଁ କହିଲି, ଆରେ ଭାଇ, ମୋର ଯେତେବେଳେ ଏଜ୍ ହେଇଥିଲା 19, ମୋତେ 19 ହେଇଥିଲା ଯେତେବେଳେ, 19 ବର୍ଷ ହେଲା, ମୁଁ ବାହାଘର ତ ଚିନ୍ତା ବି କରିନଥିଲି। ମୁଁ କହିଲି ଆଉ ଏମିତି ହଠାତ୍ କି ଯେତେବେଳେ କହିଲେ, ମୁଁ କହିଲି ଇଏ କ'ଣ ମୋତେ ଏମିତି ବାହାଘର କଲେଣି। ମୁଁ ଡାଇରେକ୍ଟ ଇଗ୍ନୋର କଲି ଆଉ ଇଗ୍ନୋର ଡାଇରେକ୍ଟ ମାରିଲି। ତାପରେ ଇଏ ଥାଇକିନା ଇଏ ତାପରେ ଏଠୁ ଯାଇକିନା କହିଲେ କି ଆଉ ମୋତେ କ'ଣ କିଛି ରିପ୍ଲାଏ କର, ଇଏ କର। ମୁଁ ଡାଇରେକ୍ଟ ମୁଁ କହିଲି, ଇଏ କ'ଣ ମୋତେ ଡାଇରେକ୍ଟ ବାହା ହେବାକୁ କହିଲେଣି, ମୁଁ ୟା ସହ କଥା ହେବିନି। ଆଉ ମୁଁ ଡରିଲି। ତାପରେ ସେଠୁ ଏମିତି ହେଇକି ଇଏ ଯେତେବେଳକୁ ମମି ହେରିକାଙ୍କ ଘରେ କହିଦେଇଥିଲେ ସମସ୍ତଙ୍କୁ କି ମୁଁ ଗୋଟେ ଝିଅକୁ ଏମିତି ପସନ୍ଦ ହେଉଛି, ଇଏ ହେଉଛି ବୋଲି। ତାପରେ ମୁଁ ୟାଙ୍କୁ ଗୋଟେ, ଇଏ ମୋ ପଛରେ ଗୋଟେ ପଡ଼ିଲେ, କହିଲେ କୁହ କୁହ କୁହ। ମୁଁ କହିଲି, ଦେଖ ଗୋଟେ କଥା, ମୋର କିଛି ବି ସେମିତି ଏବେ ନାହିଁ ଆଉ ବାହା ହେବାର ଟାଇମିଂ ବି ହେଇନି। ଦେଖ, ତମେ ମୋ ସହିତ ଫ୍ରେଣ୍ଡ ହେଇକି ରୁହ, ଯଦି ମୋତେ ସେମିତି କିଛି ଫିଲ୍ ହେଲା, ଠିକ୍ ଲାଗିଲା, ଦେନ୍ ମୁଁ କହିବି, ନହେଲେ। ଆଉ ଗୋଟେ ଜିନିଷ ହେଉଛି, ମୋ ବାବାଙ୍କୁ ମୁଁ ବହୁତ ଭଲ ପାଏ। ସବୁ ବାପମାନଙ୍କର ଝିଅମାନଙ୍କର ଗୋଟେ ରିଲେସନ୍ ଅଲଗା, ଏଇଟା ଜାଣନ୍ତି ସମସ୍ତେ। ତ ମୁଁ ମୋ ବାବାଙ୍କୁ ବି ବହୁତ ଭଲ ପାଏ। ତ ମୁଁ ତାଙ୍କୁ ଗୋଟେ କଥା କହିଥିଲି, ମୁଁ କହିଲି ମୋ ବାବା ଯାହାକୁ ରାଜି ହେବେ ମୁଁ ତାଙ୍କୁ ବାହା ହେବି। ତେଣୁକରି ମୋର କିଛି ନାହିଁ, ମୋ ବାବାଙ୍କୁ ଯଦି ତୁମେ ରାଜି କରେଇ ପାରିଲ ତାହେଲେ ମୁଁ ବାହା ହେବି। କାରଣ ମୁଁ ଜାଣିଛି କି ମୋ ବାବା ଫାଷ୍ଟ ଆଗ ପରଖିବେ, ଦେଖିବେ। ମୋର ଚଏସ୍ଟା ମେ ବି ଭୁଲ ହେଇପାରେ, ବଟ୍ ବାପ କେବେ ଚଏସ୍ ଭୁଲ କରିବନି। ତେଣୁକରି ଫାଷ୍ଟ ତୁମେ ତାଙ୍କୁ ଇମ୍ପ୍ରେସ୍ କର। ଯଦି ସିଏ ତୁମକୁ ଚିହ୍ନିବାରେ ମାନେ ଠିକ୍ କଲେ, ଯଦି ତୁମକୁ ଭଲସେ ଇଏ କରିଦେଲେ, ତାପରେ ମୋର ଆଉ କିଛି ଟେନସନ୍ ନାହିଁ। ମୁଁ ବି ଆଉ ଆଟଲିଷ୍ଟ ମୋତେ ତ କେହି ଘରେ ବ୍ଲେମ୍ କରିବେନି କି ତୋ ଚଏସ୍ରେ ତୁ ବାହା ହେଇଛୁ ବୋଲି। ତାପରେ ଏମିତି ହେଇକି ଇଏ କହିଲେ ଠିକ୍ ଅଛି। ତାପରେ ୟାଙ୍କର ବି ଜଏଣ୍ଟ ଫ୍ୟାମିଲି, ମୋର ବି ସେମିତି। ତାପରେ ଇଏ ସେଇଠୁ କ'ଣ କଲେ ନା, ମୋର ସାନ ଭାଇ ଯେତେବେଳେ ପଢ଼ୁଥିଲେ 10th କ୍ଲାସ୍ରେ, ତ ମୋତେ ଇଏ କହିଲେ, ହଁ ଯେ ମୁଁ ତ ବାବା ମମିଙ୍କ ସହିତ କଥା କେମିତି ହେବି? ମୁଁ କହିଲି ଆଉ ମୋ ଭାଇ ଏମିତି 10th ପଢ଼ୁଛି, ବଟ୍ ତା'ର ପରୀକ୍ଷା ଅଳ୍ପ ଦିନ ରହିଲା, ବଟ୍ ତା'ର ମାନେ ଟ୍ୟୁସନ୍ ସାର୍ ଯିଏ ଆସୁନାହାନ୍ତି ଏ ଟାଇମିଂରେ ଘରକୁ। ଇଏ ଏଠୁ ମୋତେ କହିଲେ କି ଆଉ ଆଚ୍ଛା ହଉ ଠିକ୍ ଅଛି, ତାହେଲେ ମୁଁ ତାହେଲେ ଯିବି ତାକୁ ଦେଖିବା ପାଇଁ, ଆଉ ମାନେ ତା'ର ପରୀକ୍ଷା ଯେହେତୁ ପାଖେଇ ଆସିଛି, ମୁଁ ତାକୁ ଦେଖିବାକୁ ଯିବି। ଇଏ ମାନେ ଭୁବନେଶ୍ୱରରୁ କଟକ ଖାଲି ଯାଉଥିଲେ ମୋ ଭାଇକୁ ଦେଖ ମାନେ ଇଏ କରିବା ପାଇଁ, ମାନେ ଦେଖିବା ପାଇଁ, ପରୀକ୍ଷା ପାଖେଇ ଆସିଥିଲା ବୋଲି। ତା
ଦେଖିବା ପାଇଁ ନୁହଁ, ଟ୍ୟୁସନ କରିବା ପାଇଁ।
ଟ୍ୟୁସନ୍ କରିବା ପାଇଁ।
ଦେଖିବା ପାଇଁ ଦେଖିବାକୁ ଭଉଣୀକି ଯାଉଥିଲି।
ତାପରେ ମୋ ବାବା ମୋତେ ପଚାରିଲେ, କହିଲେ କି କିଏ ଆସୁଛି କ'ଣ? ମୁଁ କହିଲି ବାବା, ମୋର ଗୋଟେ ସାଙ୍ଗର ଭାଇ ଆସୁଛନ୍ତି ଏମିତି ଭାଇକୁ ଦେଖିବା ପାଇଁ। ମୁଁ କହିଲି ତ ତାର ସାର୍ ଆସୁନାହାନ୍ତି ବୋଲି ସେଥିପାଇଁ। ନା ପଇସା କେତେ ଟଙ୍କା ନେବେ? ତାପରେ ମୁଁ କହିଲି ନା ସେ ନେବେନି, ଏମିତି ଖୁସିରେ ଏମିତି ଖୁସିରେ ଆସୁଛନ୍ତି।
ଖାଇ ପିଇ ମାଗେଣା। ଖାଇ ପିଇ ମାଗେଣା। କାରଣ ମାନେ ସ୍ୱାଭାବିକ କଥା, ଗୋଟେ ଯେକୌଣସି ଲୋକ ସେ ମୋ ଶ୍ୱଶୁର ଯେହେତୁ ଏବେ ଆ ପୂର୍ବରୁ ସିଏ କ'ଣ ଜାଣିନାହାନ୍ତି ଦୁନିଆ ବିଷୟରେ। ସେ ଦେଖିଲେ ଗୋଟେ ପୁରୁଷ ପୁଅ ପିଲାଟେ ଭୁବନେଶ୍ୱରରୁ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆସୁଛି ପିଲାକୁ ପାଠ ପଢ଼ିବାକୁ, ପୁଣି ମାଗେଣା।
ତେଲ ସାରି।
ମାନେ ଏତେ ଦାନବୀର ହରିଶ୍ଚନ୍ଦ୍ର କେବେଠୁ ଆଜିକାଲି ଦୁନିଆ ଅଛି, ପୁଣି ସେ ଆସୁଛି, ପାଠ ପଢ଼ିକି ତା ବାଟେ ସେ ପଳଉଛି।
ଏମିତି ହୁଏନି, ଯେତେବେଳେ ଆମେ ଫାଷ୍ଟ ଭିଡ଼ିଓ ବନେଇଥିବା, ଯେତେବେଳେ ପୁରା ନ୍ୟୁ ଚ୍ୟାନେଲ୍ ଖୋଲିଥିବେ, ଫାଷ୍ଟ ଭିଡ଼ିଓ କେତେ ଥର ଦେଖିଛନ୍ତି? ସତ କହିବେ, ଗୋଟେ ଭିଡ଼ିଓ ପକେଇଲା ପରେ କେତେ ଭ୍ୟୁଜ୍ ଗଲା, କ'ଣ କମେଣ୍ଟ ଆସିଛି, ଆମେ ବାର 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 ଖାଲି ଦେଖୁଥାଉ।
ବି ଦେଖେ, ଚେକ୍ କରେ। ସେଇଟା ଗୋଟେ ମାନେ ଅଭ୍ୟାସ ହୁଏ, ଗୋଟେ ହୁଏ। ଆଉ ଯୋଉଟାରେ ଅଧିକ ଭ୍ୟୁଜ୍ ଯାଏ, ସେଇଟାକୁ ତ ବେଶୀ ବାର ବାର ଦେଖିବାକୁ ଇଚ୍ଛା ହୁଏ। ସେଇଟା ହୁଏ, ନ୍ୟାଚୁରାଲ କଥା, ସେଇଟା ସମସ୍ତଙ୍କ ସହିତ ହଉଥିବ।
କମେଣ୍ଟସ୍ ଗୁଡ଼ା ଆପଣମାନଙ୍କ ପାଇଁ କେତେ ମିନ୍ କରେ କି ଲୋକମାନେ ଯାହା କମେଣ୍ଟସ୍ କରନ୍ତି, କେତେ ମିନ୍ କରେ କମେଣ୍ଟ?
ଫାଷ୍ଟ ଫାଷ୍ଟ ଲାଗୁଥିଲା, ଏବେ ଆଉ ମାନେ ସତ କଥା କହିବାକୁ ଗଲେ ଫାଷ୍ଟ ଫାଷ୍ଟ ଲାଗୁଥିଲା, ଏବେ ଆଉ ସେମିତି ଏତେ କିଛି ଲାଗୁନି।
ଦରକାର।
ବାସ୍ ଆମକୁ ଭଲ ଲାଗେ ଯେତେବେଳେ ଭଲ ଭଲ କମେଣ୍ଟ ଆସେ, ପଢୁ ଦି ଜଣ ଯାକ ସମସ୍ତଙ୍କ କମେଣ୍ଟ ପଢୁ।
ଆମେ ସେଥିପାଇଁ ବି ତା ପାଇଁ ବି ମଝିରେ ମଝିରେ ଗୋଟେ ଡେଡିକେଟେଡଲି ଗୋଟେ କୋଶ୍ଚିନ୍ ଆଣ୍ଡ ଆନ୍ସର ଭିଡ଼ିଓ ବି ଆଣୁ, ଯେଉଁମାନେ ଆମକୁ ଭଲ ପଜିଟିଭ କମେଣ୍ଟ, କିଛି ରେଫର କରିଥିବା କୋଶ୍ଚିନ୍, ମାନେ କୋଶ୍ଚିନ୍ ପଚାରିବେ, କିଛି ଜାଣିବାକୁ ଚାହୁଁଥିବେ, ମାନେ ଭଲ କୋଶ୍ଚିନ୍, ସେଥିପାଇଁ ଆମେ ଗୋଟେ କୋଶ୍ଚିନ୍ ଆଣ୍ଡ ଆନ୍ସର ରାଉଣ୍ଡ ଆଣୁ। ଆଉ ସେଥିପାଇଁ ପଜିଟିଭ କମେଣ୍ଟକୁ ଆମେ ପଜିଟିଭଲି ନେଉ, ଆଉ ନେଗେଟିଭ କମେଣ୍ଟ ତ ସବୁ ଜାଗାରେ ଅଛି। ତେଣୁକି ଆମେ ତାକୁ ଏବେ, ଆଗରୁ ଜାଣୁନଥିଲୁ, ଆଗରୁ ମୁଁ ଟିକେ ରାଗି ଯାଉଥିଲି, ମୁଁ କହିଲି ଆରେ ଇଏ ସବୁ ଏମିତି। ଆମେ ଏବେ ଇଗ୍ନୋର କରୁଛୁ, ନହେଲେ ସିମ୍ପଲ୍ ଡିଲେଟ୍ ତାକୁ କରିଦିଅ, ଇଗ୍ନୋର କରିକି ମାଡ଼ି ଚାଲ।
ନାଇଁ, ଆକ୍ଚୁଆଲି ନେଗେଟିଭ ଲୋକମାନେ ଆମ ଲାଇଫରେ ଥାଆନ୍ତି କୋଉଠି ନା କୋଉଠି, ସବୁ ଜାଗାରେ ଆମର ଏଭ୍ରି ଷ୍ଟେପ୍ ଲୋକ ନେଗେଟିଭ ଲୋକ ଥାଆନ୍ତି। ତ କ'ଣ କହିବେ, ମାନେ ସେଇ ଯେଉଁ ନେଗେଟିଭିଟି ମାଇଣ୍ଡ, ସେ ଯେଉଁ ନେଗେଟିଭ ଥଟ୍, ଏ ଯେଉଁ ଲୋକମାନେ ସବୁ ଥାଆନ୍ତି, ସେମାନେ ସମସ୍ତେ କ'ଣ କରନ୍ତି, ଏଇଟା କରିବାନି, ଏଇଟା କରିବା ଠିକ୍ ନୁହଁ, ଏଇଟା ଖରାପ, ଏଇଟା ସବୁବେଳେ ଆପଣମାନଙ୍କର ଗୋଡ଼ ଟାଣନ୍ତି। ତ ସେଇ ଲୋକମାନଙ୍କୁ କ'ଣ ଗୋଟେ କହିବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ କି କ'ଣ କରିବା ଦରକାର, କାହିଁକି ଏସବୁ ମାନେ କରିବା ଦରକାର ନୁହଁ?
ମୁଁ ସବୁବେଳେ କହିବି କି ବାସ୍ ନେଗେଟିଭିଟି ସ୍ପ୍ରେଡ଼ ନ କରିକିନା ଆମେ ଚେଷ୍ଟା କରିବା ଆମର ଗୋଟେ ଛୋଟିଆ ହୃଦୟରେ ସମସ୍ତଙ୍କୁ ଭଲ ପାଇବା ଦେବା, ସମସ୍ତଙ୍କୁ ଆମ ମନରେ ଜାଗା ଦେବା। ଯଦି କାହା ଭିଡ଼ିଓ ଭଲ ଲାଗୁନି, ବାସ୍ ସିମ୍ପଲି ତା ଭିଡ଼ିଓ ଦେଖନ୍ତୁନି, ବଟ୍ ଖରାପ କମେଣ୍ଟ କାହାକୁ ଦିଅନ୍ତୁନି। ଦେଲେ ବି କିଛି ଯାଏ ଆସ ନାହିଁ। ମୁଁ ସବୁବେଳେ ଏଇଟା ବି ଭାବେ କି ହଁ, ଯଦି କିଏ ଜଣେ ଏତିକି ଟାଇମିଂ ଦେଇକିନା ଆମ ଭିଡ଼ିଓଟିକୁ ଦେଖୁଛି, ଟିକି ନାକିକିନା ଖରାପ କମେଣ୍ଟ ଦେଉଛି, ତା ମାନେ ସିଏ ଆମର ସବୁଠୁ ଅଧିକ ବଡ଼ ଭିଉଅର୍ସ ଗୋଟେ।
ନାଇଁ, ମୁଁ ସବୁବେଳେ ତାକୁ ସେଇ ଲାଇନଟା କହେ କି ମାନେ haters is always your big followers, ମାନେ ବିଗ୍ ଭିଉଅର୍ସ।
ସେଇଟା
ତ ସିଏ ତା ଟିକନିକ୍ କରି ଦେଖିଲେ ହିଁ ସେ ତମକୁ ଗୋଟେ କମେଣ୍ଟ ଦେଇପାରିବ।
କମେଣ୍ଟ
ଆଉ ସେଇଟାକୁ ଆମେ ଆକ୍ସେପ୍ଟ କରିବାଟା ବି ଦରକାର ଆଜିକାଲି। ଆଉ ନେଗେଟିଭ ନଥିଲେ ପଜିଟିଭ ଆସିବ କୋଉଠୁ?
ସବୁ କ୍ଷେତ୍ରରେ ନେଗେଟିଭିଟି ଅଛି।
ହଁ।
ନା, କୋଉଠି ନା କୋଉଠି ଏଇଆ ହୁଏ, ଲୋକମାନେ ଆମକୁ କୁହନ୍ତି ଏଇଟା କରନି। ମୁଁ ବହୁତ ଜାଗାରେ ଦେଖିଛି ଆପଣଙ୍କର ଭିଡ଼ିଓରେ ଏଇଟା ଏମିତି କରିଥିଲେ ଭଲ ହେଇଥାନ୍ତା, ଲୋକମାନେ ସଜେଷ୍ଟ କରନ୍ତି।
ସେଇଟା ଭଲ ଲାଗେ।
ସେ ଜିନିଷଟା ସଜେଷ୍ଟ କୋଉ ୱେରେ କରୁଛନ୍ତି, ସେଇଟା ଆଗ ମାଇନେ ରଖେ। ଆଉ ବହୁତ ଜଣ ଅଛନ୍ତି, ଏଇଟା କରନା, ଆରେ ଏମିତି କରିଥିଲେ ହେଇଥାନ୍ତା। ଯିଏକି ଯାହା ଜୀବନରେ କିଛି କରିନଥିବ, ଯେଉଁ ଲୋକ ଏମିତି ଜୀବନରେ କିଛି କରିନଥିବ, ସେ ସଜେଷ୍ଟ ଦେବ। ଆଉ ଯେଉଁ ଲୋକ ଅନ୍ୟକୁ ଖୁସି ଦେଖିବାକୁ ଚାହୁଁଥିବ, ଅନ୍ୟକୁ ଉପରକୁ ଗଲେ ତାର କିଛି ଯାଏସ୍ ନାହିଁ, ସେ ତାକା ସବୁବେଳେ ତାକୁ ତା ହାତକୁ ଭିଡ଼ିକି ଉପରକୁ ନେବାକୁ ଚେଷ୍ଟା କରିବ, ନାଇଁ ତ ତା ଗୋଡ଼କୁ। ତାର ସବୁବେଳେ ଉପରକୁ ଦେଖିବାର ଆଶା ଥିବ। ମୁଁ ବି ଉଠେ, ମୋ ସାଙ୍ଗ ବି ଉଠୁ, ମୋ ଭାଇ ବି ଉଠୁ, ମୋ ପରିବାର ବି ଉଠୁ। ଆଉ ଯେଉଁମାନେ ନେଗେଟିଭ୍, ଆଉ ଯେଉଁମାନେ ଜ୍ଞାନ ଦିଅନ୍ତି ଯେ ଆରେ ଏଇଟା କରିଦେ, ଏମିତି ହେଇଯିବ, ସେଇଟା କରିଦେ, ସେମିତି ହେଇଯିବ, ସେଗୁଡ଼ା କିଛି ନାହିଁ, ତାଙ୍କ ହାତରେ ଖଡ଼ା ସିଝିବନି, ଟୋଟାଲି ଗାଈ ଚରିଆ କାମ ତାଙ୍କର।
ମୁଁ ଏଇଥିପାଇଁ ଏଇ କ୍ୱେଶ୍ଚନ୍ କଲି, ଆପଣ ଏବେ ଯାଇଥିଲେ ଆଜମେରା ଫ୍ୟାସନ୍, ତା ଦେହରେ ଯେଉଁ ଭିଡ଼ିଓ ପୋଷ୍ଟ ହେଇଛି, ସେ ଭିଡ଼ିଓ ମୁଁ ଦେଖୁଥିଲି, ତା ଦେହରେ ଜଣେ କମେଣ୍ଟ ଦେଇଛନ୍ତି କି ଦିଦି ଶାଢ଼ୀ ପିନ୍ଧିକି ଓଢ଼ଣୀ ଦେଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ଯେତେବେଳେ ସେଇ ସଜେସନ୍ ଗୁଡ଼ା ଆସେ ନା, ସେଇଟା ଆକ୍ଚୁଆଲ ମୋତେ ଏଇଟା ଲାଗେ ପର୍ସନାଲି କି ଗୋଟେ ନିଜ ଲୋକମାନଙ୍କୁ ସଜେସନ୍ ଦିଆଯାଏ, ତୁ ଏଇଟା କଲେ ଭଲ ଦେଖାଯିବୁ, ତୁ ଏଇଟା କଲେ ଏମିତି ଭଲ ହବ। ତ ସେଇ ସବୁକୁ ନେଇକି ଆପଣ କେତେ ସେଇ କମେଣ୍ଟ ଗୁଡ଼ାକୁ ପ୍ରାୟୋରିଟି ଦିଅନ୍ତି ଭିଡ଼ିଓରେ?
ପଢ଼େ। ଆଉ ମୁଁ ସେମାନଙ୍କ ମାନେ ଆମେ ନା ସବୁବେଳେ ବି ଗୋଟେ ଆମ ଭିଡ଼ିଓ ଆପଣ ଯଦି ଦେଖିବେ ବି, ଆମେ ସବୁବେଳେ ଭିଡ଼ିଓରେ ଲାଷ୍ଟରେ କହୁ, ଆପଣମାନେ ଆମକୁ ସଜେଷ୍ଟ କରନ୍ତୁ ଆମର କେଉଁଟା ଭୁଲ ରହିଲା, କ'ଣ ଆମେ କରି ମାନେ ନିଜ ଭିତରେ ଆଉ କ'ଣ କରେକ୍ସନ୍ କରିବୁ, ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଆମକୁ ସଜେଷ୍ଟ କରନ୍ତୁ।
Improvement କରିବୁ।
ମାନେ ଆପଣମାନେ ଆମକୁ ଡେଲି ବେସିସ୍ରେ ଦେଖୁଛନ୍ତି, ତ ଆପଣ କ'ଣ ଚାହୁଁଛନ୍ତି ମାନେ ଆମଠାରୁ, ତ ସେଇଟା ଆମେ ସବୁବେଳେ ଭିଡ଼ିଓ ଲାଷ୍ଟରେ ବି କହୁ, ଷ୍ଟାର୍ଟରେ ବି କହୁ ସେଇ ଜିନିଷଟା। ତ ଆମେ ସେଇଟାକୁ ପଜିଟିଭଲି ହିଁ ସବୁବେଳେ ନଉ କି ଯାହା ହଉ ଆମକୁ ଏଇ ଜିନିଷଟା ସେମାନେ କହୁଛନ୍ତି, ଆମକୁ ସେତିକି ମାର୍କ କରୁଛନ୍ତି ବୋଲି ତ।
କହୁଛନ୍ତି କି ଏଇଟା ତମେ ପିନ୍ଧିଲେ ଏଇଟା ତମକୁ ସୁନ୍ଦର ଲାଗିବ। ଇନଫ୍ୟାକ୍ଟ ମୋତେ କହନ୍ତି, ତମେ ଏଇ ଲିପଷ୍ଟିକ୍ ସେଡ଼୍ ଲଗେଇଲେ ତମକୁ ଭଲ ଲାଗେ। ତ ସେମାନେ ସେତିକି ଆମକୁ ଦେଖୁଛନ୍ତି, ଷ୍ଟାର୍ଟିଂରୁ ଦେଖି ଆସିଛନ୍ତି ଯେଉଁମାନେ, ସେମାନେ ହିଁ ତ କହିବେ ନା। ହଁ, ତ ସେଇ ଜିନିଷଟା ଆମେ ମାନେ ପଜିଟିଭଲି ହିଁ ନେଉ ସବୁବେଳେ।
ଜଣେ ତା ଦେହରେ କମେଣ୍ଟ ଦେଇଥିଲେ, ଆପଣ ଟ୍ରାଭେଲିଂ ବାଲା ବ୍ଲଗ୍ ଆଣନ୍ତୁ, ସେଗୁଡ଼ା ବେଶୀ ଭଲ ଲାଗୁଛି, ଆପଣଙ୍କୁ ଟ୍ରାଭେଲିଂ ସହିତ ଦେଖିଲେ ବହୁତ ଭଲ ଲାଗୁଛି। କ'ଣ କହିବେ, ଆଗକୁ ସେମିତି କିଛି ଅଛି ଆଗକୁ ନେଇକି, ଫ୍ୟୁଚରକୁ ନେଇକି କି ଆମେ ଟ୍ରାଭେଲ୍ କରିବା, ଡେ ଟୁ ଡେ ଟ୍ରାଭେଲ୍ କରିବା ଆଣ୍ଡ ନୂଆ ନୂଆ ବ୍ଲଗିଂ ନେଇକି ଆସିବା ଲୋକମାନଙ୍କ ପାଇଁ?
ଆକ୍ଚୁଆଲି ଆପଣଙ୍କ ମାଧ୍ୟମରେ ବି ମୁଁ କହି ରଖୁଛି କି ସେଇଟା ତ ମୁଁ ଏବେ ହଁ ମାରିବି, ବଟ୍ କେଉଁ କଣ୍ଟେଣ୍ଟ କ'ଣ, ମୁଁ ତା ଉପରେ କାମ ବି ଚଲେଇଛି ଆଉ ତା ଉପରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ବି ରହୁଛି। ଓଡ଼ିଶାରେ I think ବୋଧେ ସେଇ ଟାଇପ୍ର ଟ୍ରାଭେଲ୍ ବ୍ଲଗ୍ କେହି କରିନଥିବେ, କାରଣ ଆମ ଓଡ଼ିଶାରେ ଏତେ ଜିନିଷ ଅଛି, ଏତେ ପ୍ରାକୃତିକ ଜିନିଷ ଅଛି, ତାକୁ ଆମେ ଏକ୍ସପ୍ଲୋର କରିନେ ଆଜି ପର୍ଯ୍ୟନ୍ତ। ତ ସେ ଖାଲି ଯାଇକି ସେଠି ଭିଡ଼ିଓ କରିଦେବାଟା that is not explore, ମାନେ ସେ ଜାଗାକୁ ଏକ୍ସପ୍ଲୋର କରିବା ମାନେ ନୁହଁ, ସେଠି ରହିବା, ତା ମାନେ ଯେଉଁ କହନ୍ତିନି ଯେ ଦେଶ ଯିବ ସେ ଫଳ ଖାଇବା ଭଳିଆ ସିଚୁଏସନ୍, ସେଇ ଟାଇପ୍ର ମୁଁ ଆପଣଙ୍କୁ ଖାଲି ଛୋଟିଆ ହିଣ୍ଟସଟେ ଦେଇଦେଲି। ବଟ୍ ତା ଉପରେ ଆମେ ଇମ୍ପ୍ରୁଭ୍ କରିକି ନିଜର ଆଗକୁ ବହୁତ ବଡ଼ ଗୋଟେ ଆସୁଛି ସେଇ ଟାଇପ୍ର ବ୍ଲଗିଂ ଚ୍ୟାନେଲ୍, ଆଉ ଯେଉଁଟାକି ଏଥିରେ ତ କିଛି ରହୁନି, ସେଥିରେ କିନ୍ତୁ ବି ରହିବ ସ୍ପେଶାଲି କେବଳ ବ୍ଲଗିଂ, ଆଉ କିଛି ରହିବନି ସେଥିରେ ଟ୍ରାଭେଲ୍ ବ୍ଲଗ୍ରେ।
ସୋ ଆମେ ବି ୱିଶ୍ କରିବୁ, ଆମର ହୋଲ୍ SCTV family ଆପଣମାନଙ୍କୁ ୱିଶ୍ କରିବ କି ଲୋକମାନେ ଜାଣନ୍ତୁ, ଓଡ଼ିଶାରେ ଆକ୍ଚୁଆଲି ସତରେ ଦର୍ଶକ ବନ୍ଧୁ ବହୁତ କିଛି ଜିନିଷ ଅଛି, ବହୁତ କିଛି ଜିନିଷ। ଆମେ ସିନା ଓଡ଼ିଶା ବାହାରକୁ ବି ଯାଉ, ଯିବା ଖରାପ ବି ନୁହଁ। ସବୁ ଜାଗାକୁ ଆମେ ଯିବା, ସବୁ ଜାଗାକୁ ଏକ୍ସପ୍ଲୋର କରିବା, ଏଟା କରିବା ଦରକାର। ବଟ୍ ଓଡ଼ିଶାରେ ଏମିତି ବହୁତ କିଛି ଜିନିଷ ଅଛି ଯାହା ଏବେ ବି ଲୁକାୟିତ, ଯାହା ଏବେ ବି ଲୋକମାନେ ଜାଣିନାହାନ୍ତି। ବହୁତ ଜାଗା ଅଛି, ଜାଗା ବିଷୟରେ ଜାଣିନାହାନ୍ତି। ବହୁତ କ'ଣ କହନ୍ତି, ବହୁତ କଳା ସଂସ୍କୃତି ଅଛି, ତା ଭିତରେ ତା ବିଷୟରେ ବି ଲୋକମାନେ ଜାଣିନାହାନ୍ତି। ତ ନିହାତି ଆମେ ଚାହିଁବୁ ଆପଣମାନେ ଆଗାମୀ ଦିନରେ ସେସବୁ ଜିନିଷକୁ ଏକ୍ସପ୍ଲୋର କରନ୍ତୁ। ମୁଁ ଯେତିକି ଆଶା କରୁଛି କି ଭଗବାନ ଆପଣଙ୍କୁ ସେତିକି ବ୍ଲେସିଂସ୍ ଦିଅନ୍ତୁ, ଆପଣମାନେ ଓଡ଼ିଶାକୁ, ଓଡ଼ିଶାର କଳା ସଂସ୍କୃତିକୁ ଆହୁରି ରିପ୍ରେଜେଣ୍ଟ କରନ୍ତୁ। ଯେଉଁ ଲୁକାୟିତ ଲୁକାୟିତ ହେଇକି ସବୁ ଜିନିଷ ରହିଯାଉଛି, ସେଇଟା ଆମ ପୁଣି ପରଦା ସାମ୍ନାକୁ ସବୁ ଜିନିଷ ଆସୁ। ଆଣ୍ଡ ଆପଣମାନଙ୍କର ୱେ ଅଫ୍ ଟକିଂ, ଆପଣମାନେ ଗୋଟେ କହିଲେ ନା, ଯେମିତି ସମସ୍ତେ କ୍ୟାମେରା ଫେସ୍ କରିପାରନ୍ତିନି, ସମସ୍ତେ କ୍ୟାମେରା ସାମ୍ନାରେ ଦୁଇ ପଦ କହିପାରନ୍ତିନି। ଯଦି ଜଣେ କହୁଛି, ଯଦି ଜଣେ କହିପାରୁଛି, ତା ଭିତରେ କେଉଁଠି ନା କେଉଁଠି ସେଇ ଯେଉଁ ଆକ୍ଟିଂ ସ୍କିଲ୍ସଟା ବି ଅଛି। ସୋ କେବେ ମନରେ ଆସିଛି, ମୋତେ ଯଦି ଓଲିଉଡ଼ରୁ ଏମିତି ଅପରଚ୍ୟୁନିଟି ଗୋଟେ ଆସିବ, ମୁଁ ଏମିତି କାମ କରିବି? କେଉଁଠି ନା କେଉଁଠି ଆପଣ ସେଇ ଲାଇନ୍ରେ ବି ଥିଲେ, କାମ ବି କରିଥିଲେ। ଯଦି ଇନ୍ ଫ୍ୟୁଚର୍ ପୁରା ସେଇଠି ଗୋଟେ ବେସ୍ ବନେଇବାର ଅଛି, ଓଲିଉଡ଼ରେ ଗୋଟେ ବେସ୍ ବନେଇବାର ଅଛି, ଆକ୍ଟିଂ ଲାଇନ୍ କୁହନ୍ତୁ, ସିରିଏଲ୍ କୁହନ୍ତୁ, ମୁଭି କୁହନ୍ତୁ, ମ୍ୟୁଜିକ୍ ଭିଡ଼ିଓ କୁହନ୍ତୁ, କ'ଣ କହିବେ? କ'ଣ ମାନେ ରହିବ ଥଟ୍ କି ହଁ ମୁଁ କରିବି, ହଁ ମୋତେ ଏମିତି ଅପରଚ୍ୟୁନିଟି ମିଳିବା ଦରକାର?
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମାନେ ଆକ୍ଟିଂ ଇଏରେ ତ ଯେଉଁ ଟାଇମିଂରେ ମୋତେ ମିଳିଛି ବି ଅପରଚ୍ୟୁନିଟି, ମୁଁ ସେ ଟାଇମିଂରେ କରିନି, କାରଣ ମୁଁ ବହୁତ ଆଗରୁ ମାନେ ଅଲରେଡ଼ି ଏଇ ଲାଇନ୍ରେ, ଆଉ ମୋତେ ବି ମାନେ ଅଲଗା ସିରିଏଲ୍ରୁ ବି ଅଫର୍ ମିଳିଥିଲା ଆଗରୁ, ଯେତେବେଳେ ମୋତେ ହେଇଥିଲା 19-20 ବର୍ଷ, ଯେତେବେଳେ ମୋତେ ମିଳିଥିଲା, ମାନେ ଇଏ ଯେତେବେଳେ ମାନେ ମୋ ଲାଇଫ୍କୁ ବି ଆସିନଥିଲେ। କିନ୍ତୁ ମୋ ବାବାଙ୍କର ଟୋଟାଲି ସପୋର୍ଟ ନଥିଲା। ବାବା କହିଲେ କି ଗୋଟେ ଜିନିଷ ସେତେବେଳେ କହୁଥିଲେ କି ତୁ ଆଇଦର ଯଦି ସିଙ୍ଗିଂରେ ମାନେ ଫୋକସ୍ କରୁଛୁ, ସିଙ୍ଗିଂରେ କର, ଦୁଇଟା ଯାକ ଯଦି କରିବୁ ନା, ତୁ ବାନ୍ଧି ହେଇଯିବୁ ଦୁଇଟା ନାଁରେ ପାଦ ଦେଲେ। ତ ସେଥିପାଇଁ ମୁଁ ଯେହେତୁ ମୋର ସିଙ୍ଗିଂଟା ହେଉଛି ପୁରା କହିବାକୁ ଗଲେ ମୋର ସବୁ କିଛି, ତ ମୁଁ ସେଇଟାକୁ ପ୍ରାୟୋରିଟି ଦେବା ଚକ୍କରରେ ଏଇଟାକୁ ମୁଁ ଟାଇମ୍ ଦେଇପାରିନଥିଲି। ତ ଏବେ ମାନେ ସେମିତି ତ କିଛି ପ୍ଲାନ୍ ନାହିଁ। ଆମର ତ ନିଜର ଗୋଟେ ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଅଛି। ଆମେ ସେଇଟାରେ ବି ମାନେ ନିଜର ମ୍ୟୁଜିକ୍ ଭିଡ଼ିଓ ବି ଅଲରେଡ଼ି ଦୁଇଟା ବି ଆମର ହେଇଯାଇଛି ରିଲିଜ୍। ତ ସେଥିରେ ବି ଆମର ଛୋଟ ଛୋଟ କ୍ଲିପ୍ ବି ଅଛି, ଆଉ ଆମେ କରିଛୁ ସେଥିରେ ଛୋଟ ଛୋଟ ଏମିତି ବାହାରିଛୁ। ତ ଆଗକୁ ଯାହା ବି ହେବ ଦେଖିବା ସେତେବେଳେ ଟାଇମ୍ରେ, ଯେ ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ଆଗକୁ କ'ଣ ହେଉଛି କ'ଣ ନାହିଁ।
ମୁଁ ବି ତାକୁ କହିଛି, ଯଦି ସବୁ କିଛି ଟାଇମ୍ ବାହାର କରିକି ନିଜେ ଯଦି ଖୁସି ଘରେ ଘରେ ଆସିବାକୁ, ମାନେ ଯେଉଁ ଆଜିକାଲି ସବୁ ସିରିଏଲ୍ ଗୁଡ଼ାକ ହେଉଛି, ବଟ୍ ନିଜେ ନିଜକୁ ଟାଇମ୍ ଯଦି ଦେଇପାରିବ, କାରଣ ଆପଣ ବି ଜାଣିଥିବେ ଆଜିକାଲି କେତେ ବିଜି ସ୍କେଡ୍ୟୁଲ୍ ରହୁଛି ଆକ୍ଟିଂ ମାନେ ସିରିଏଲ୍ ଗୁଡ଼ାକରେ, ଆଉ ତା ସହିତ ଫ୍ୟାମିଲି ବି ଦେଖିବା। ତେଣୁ ମୁଁ ତାଙ୍କୁ ବି ଓପନଲି କହିଛି, ଯଦି ଅପରଚ୍ୟୁନିଟି କିଛି ଆସେ, କିଛି ନାହିଁ, କର, ଆମେ ଅଛୁ, ମୁଁ ଅଛି, ମୁଁ ସମ୍ଭାଳିବି, ତୁ ଯାଇକି ସେପଟେ କର। ବଟ୍ ଆମେ ହଁ, ଯଦି ବି ଆମେ ଚ୍ୟାନେଲକୁ ସିରିଏଲକୁ ଗଲା ସିଏ, ମୁଁ ତ ଯିବିନି କେବେ, ସିଏ ବି ଯଦି ଗଲା, ବଟ୍ ଆମେ ୟୁଟ୍ୟୁବକୁ କେବେ ଇଗ୍ନୋର କରିପାରିବୁନି କି ତା ପାଇଁ କମ୍ପ୍ରମାଇଜ୍ ଡେଫିନେଟଲି, କାରଣ ଆମକୁ ଏଇ ଲାଇନ୍ରେ ହିଁ ଲୋକ ଆକ୍ସେପ୍ଟ କରିଛନ୍ତି। So YouTube first priority, then secondary ହିସାବରେ ଆଉ କ'ଣ କ'ଣ ଯିବ ଅଲଗା କଥା ସେଟା।
ଏକ୍ଜାକ୍ଟଲି, ୟୁଟ୍ୟୁବରୁ ହିଁ ଆପଣମାନେ ଲୋକପ୍ରିୟତା ପାଇଛନ୍ତି, ୟୁଟ୍ୟୁବଟା ହିଁ ଆପଣମାନଙ୍କୁ ଚିହ୍ନ ମୁହଁ କରିଛି ଲୋକମାନଙ୍କ ଆଗରେ। ସୋ ଆପଣ ସିଙ୍ଗର, ସାଙ୍ଗରେ ଭାଇ ଅଛନ୍ତି। ଗୀତ ଯଦି ନ ବୋଲିବେ, ଆମେ କ'ଣ ଛାଡ଼ିଦେବୁ ଆପଣଙ୍କୁ? ହେଇ ହିଁ ପାରିବନି। ଆମେ ତ ଛାଡ଼ିଦେବୁ, କିନ୍ତୁ ତାପରେ ଯେଉଁ କମେଣ୍ଟ ବକ୍ସରେ ଯେଉଁ ଲୋକମାନେ କହିବେ, ଆପଣ ଯାଇଥିଲେ, ଭେଟିଲେ, କଥା ହେଲେ, ହେଲେ ଗୀତ ବୋଲିଲେନି, ଛାଡ଼ିଦେଲେ, କେମିତି ହେବ? ତ ଭାଇଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ଗୀତ।
ଓକେ।
ତାର ଆକ୍ଚୁଆଲି ଗୋଟେ ସବୁଠୁ ବଢ଼ିଆ କଥା କହିଦେଉଛି, ସେ ହସିବ।
ଲିରିକ୍ସ ଭୁଲିଯାଏ।
ସେ ଗୀତ ଗାଇଲା ଆସିକି ଇଭେନ୍ ମୋତେ, କାରଣ ମୋର ଟିକେ ଲିରିକ୍ସ ମନେ ରହେ, ମୁଁ ବହୁତ ଗୀତ ମନେ ରଖେ। ଆମ ପାଖକୁ ମାନେ ଭଗବାନ ଆମକୁ ଯେଉଁ କୋକିଳ ସ୍ୱରଟି ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଗାଇପାରୁନି ଆଉ, କିନ୍ତୁ ମୋର ଲିରିକ୍ସ ସବୁବେଳେ ମନେ ରହେ। ତାର ଉଲ୍ଟାଟା ସେ, ତାକୁ ଭଗବାନ ସ୍ୱର ଦେଇଛନ୍ତି, ବଟ୍ ତାର ଲିରିକ୍ସ ସବୁବେଳେ ମନେ ରହେ ନାହିଁ।
ସେଇଥିପାଇଁ ତ ଆପଣ ଦି ଜଣଙ୍କର ଯୋଡ଼ି ବନେଇଛି।
Maybe.
ଜଣେ ଜଣେ ଭୁଲିବେ, ଜଣେ ମନେ ପକେଇବେ, ତ ବାଲାନ୍ସ ହେଇକି ଚାଲିବ। ତ ମ୍ୟାଡ଼ାମ ଗୀତ ଗାଇବେ, ଯଦି ଭୁଲିଲେ ସାର୍ ସେଇଟାକୁ କ୍ୟାଚ୍ କରିବେ, ଦି ଜଣ ମିଶିକି ଗାଇବେ। ବଢ଼ିଆ ଗେମ୍ ହେଇଗଲା।
ଓକେ, ଗୋଟେ ଲାଇନ୍ ଗାଇଦେବି।
ଏମିତି ଗୀତ ଗାଇବୁ ଯୋଉଟା କି ମୁଁ ଜାଣିଥିବି, ନହେଲେ।
ମନ ତତେ ଦେଇଦେଲି, ଦବାର ଥିଲା, ହୃଦୟ ବି ତତେ ଦେବି, କଥା ରହିଲା। ମନ ତତେ ଦେଇଦେଲି, ଦବାର ଥିଲା, ହୃଦୟ ବି ତତେ ଦେବି, କଥା ରହିଲା। କଥା କାଲି ଯାହା ଥିଲା ତ କୁହା, ଆଜି ତତେ କହିଲି ଖୋଲି।
ଏଇଟା ସେପଟ ଲାଇନ୍।
ତତେ
ତତେ ଭଲ ପାଉଛି ବୋଲି।
ଲା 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 ଲା, ତତେ ତତେ ଭଲ ପାଉଛି ବୋଲି।
ସୋ ଢେର ସାରା କଥା ହେଲୁ, ଢେର ସାରା ମସ୍ତି କଲୁ, ସୁନ୍ଦର ଗୀତ ବି ଶୁଣିଲୁ। ଆଣ୍ଡ ଯାହା ହଉ, ଆପଣଙ୍କ ଭଏସ୍ ବି ବହୁତ ଭଲ, ବହୁତ ଭଲ ଗାଉଛନ୍ତି। ମା ସରସ୍ୱତୀ ଆପଣଙ୍କ କଣ୍ଠରେ ବସିଛନ୍ତି। ସୋ ଆମେମାନେ ଆପଣଙ୍କୁ ୱିଶ୍ କରିବୁ, ଆପଣମାନେ ଏମିତି ଡେଲି ବ୍ଲଗିଂ ଆଣୁଥାନ୍ତୁ, ଦର୍ଶକ ବନ୍ଧୁମାନଙ୍କ ମନୋରଞ୍ଜନ କରୁଥାନ୍ତୁ। ଆଉ ଆପଣଙ୍କର ବ୍ଲଗିଂକୁ ଆମେମାନେ ଏମିତି ହିଁ ଚାହିଁ ବସିଥାଉ, କେବେ ବ୍ଲଗିଂ ଆସୁଛି, ଆଜି ପଡ଼ିଛି, ଆଜି ପଡ଼ିନି। ଲୋକମାନେ ବହୁତ ସାରା ଢେର ସାରା ସପୋର୍ଟ କରନ୍ତି, ବହୁତ ସାରା ପଜିଟିଭ୍ ଲୋକମାନେ ଆପଣଙ୍କ ସହିତ ଅଛନ୍ତି। ନେଗେଟିଭ୍ ମୋତେ ଲାଗିଲା ବୋଧେ ଯେତିକି ରିସର୍ଚ୍ଚରୁ ନେଗେଟିଭ୍ ବହୁତ କମ୍, ପଜିଟିଭ୍ ବହୁତ ଅଧିକ ଅଛନ୍ତି। ସୋ ଭଗବାନଙ୍କ ପାଖରେ ମୁଁ ୱିଶ୍ କରିବି କି ଆପଣମାନେ ଏଇ ଯେଉଁ ପଜିଟିଭିଟି ଲୋକମାନେ ଅଛନ୍ତି, ପଜିଟିଭିଟି ଥଟ୍ ଅଛି, ଏଇମାନଙ୍କୁ ନେଇକି ବହୁତ ଆଗକୁ ଯାଆନ୍ତୁ, ବହୁତ ସାରା ଆଗକୁ ଆଗକୁ କଣ୍ଟେଣ୍ଟ ଆଣନ୍ତୁ। ସୋ ଆମେ ଏଇଟା ବି ୱିଶ୍ କରିବୁ, ଆପଣ ଇଣ୍ଡଷ୍ଟ୍ରିକୁ ବହୁତ ଜଲ୍ଦି ଆସନ୍ତୁ।